ନମସ୍କାର, ଜୟ ଜଗନ୍ନାଥ। ଆଜି ଯେଉଁ କରୋନା ମହାମାରୀ ବିଶ୍ୱରେ ବ୍ୟାପିଛି, ତାକୁ ନେଇ ବହୁତ ସାରା ଲୋକ ବହୁତ ସାରା ତଥ୍ୟ ରଖୁଛନ୍ତି। ଯେମିତିକି ଆମ ଓଡ଼ିଶାରେ ବହୁତ ସାରା କହୁଛନ୍ତି କି ବାହାର ରାଜ୍ୟରେ ଯେଉଁ ଓଡ଼ିଆମାନେ ରହିଛନ୍ତି, ସେମାନଙ୍କୁ ଓଡ଼ିଶାକୁ ନ ଅଣାଯାଉ, କାରଣ ସେମାନଙ୍କୁ ଆଣିଲେ ଆମର ବହୁତ ସାରା କରୋନା ପେସେଣ୍ଟ ବଢ଼ୁଛନ୍ତି। କିନ୍ତୁ ଏଇଟା ଆମେ ଭାବିବାର ଅଛି କି ସେମାନେ ଆମ ସମାଜ ପ୍ରତି ବିପଦ ସୃଷ୍ଟି କରୁନାହାନ୍ତି। ସେମାନେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଛନ୍ତି ଏବଂ ସେମାନେ ସେଇଠୁ ପଜିଟିଭ୍ ହେଇକି ଟ୍ରିଟମେଣ୍ଟ ହେଉଛନ୍ତି। କିନ୍ତୁ ଯେଉଁମାନେ ବିଭ୍ରାଟ ସୃଷ୍ଟି କରୁଛନ୍ତି, କେହି କିଛି ଲୋକ ପଳେଇ ଯାଉଛନ୍ତି, ସେମାନଙ୍କ ପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ। ବହୁତ ନିନ୍ଦନୀୟ କାମ ସେମାନେ କରିଛନ୍ତି। ସେମାନେ ନିଜ ପାଇଁ ବି ବିପଦ ଆଣୁଛନ୍ତି ଏବଂ ନିଜ ସମାଜ ପାଇଁ ଏବଂ ଗାଁ ପାଇଁ ଏବଂ ରାଜ୍ୟ ପାଇଁ ବି ବିପଦ ଆଣୁଛନ୍ତି। ଯେଉଁ ବାହାରେ ଓଡ଼ିଆ ଭାଇମାନେ ରହୁଛନ୍ତି, ସେମାନଙ୍କ ପାଇଁ ଗୋଟେ ଛୋଟ କବିତାଟି ମୋ ତରଫରୁ। ମା ଛାଡ଼ି ମାଟି ଛାଡ଼ି ବିଦେଶେ ପଡ଼ିଛୁ ମୁଡ଼ି, ମା ଛାଡ଼ି ମାଟି ଛାଡ଼ି ବିଦେଶେ ପଡ଼ିଛୁ ମୁଡ଼ି, ଅଭାବ ଦେଇଛି ନୂଆ ନାଁ। ଦାଦନ ଖଟୁଛୁ ବୋଲି ଘରେ ଜଳେ ହାଣ୍ଡି ଚୁଲି, କୁନି ଝିଅ ହସେ ପୁଣି ଜାମା ପିନ୍ଧି ଝିଲିମିଲି। ମା ଛାଡ଼ି ମାଟି ଛାଡ଼ି ନିଜ କଷ୍ଟ ଗଧ ଗଧ ଭଳି, ପିଠିରେ ପିଠେଇ ଚାଲି ଚାଲୁ ବାଟ। ତୁମେ କି ବୁଝିବ ଭାଇ ପରଦେଶେ ଘର ନାହିଁ, ତୁମେ କି ବୁଝିବ ଭାଇ ପରଦେଶେ ଘର ନାହିଁ, ଅଭାବ ଅଭାବୀ ମନକୁ ନେଇ ଖଟୁ ଦାଦନ। ବାପା ରୋଗ ମା ଲୁହ, ବାପା ରୋଗ ମା ଲୁହ, ଭଉଣୀ ଶୁଖିଲା ଦେହ, କୁନି ଝିଅ ପାଠ ପୁଣି ଭାରି ଯା ଅବୁଝା କୋହ, ଗରିବ ଓଡ଼ିଆ କୁହ କାହାର ହେବ? ପର ରାଜ୍ୟେ ଦାଦନ ଖଟିବ ନା ନିଜ ରାଜ୍ୟେ ଭୋକରେ ମରିବ? ଗରିବ ଓଡ଼ିଆ କୁହ କାହାର ହେବ? ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।